ଆମିଷ ଖାଉଥିବା ଲୋକମାନଙ୍କୁ ମାଛ ଭଜା ବହୁତ ପସନ୍ଦ, କିନ୍ତୁ ନିରାମିଷ ଖାଉଥିବା ଲୋକମାନଙ୍କୁ ଏମିତି କୋଉ ଭଜାଟି ଅଛି ଯୋଉଟାକି ତାଙ୍କୁ ଆମିଷ ଭଳିଆ ଲାଗେ? ଆମିଷ ପରି ଲାଗୁଥିବା ଏଇ ଭଜାଟି ପୁରା ନିରାମିଷ। ଆଜି ଆମେ ବନେଇ ନେବା ଖମ୍ବ ଆଳୁ ଭଜା। ଯେଉଁମାନେ ଖମ୍ବ ଆଳୁ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ତାଙ୍କୁ ତ ଏଇ ରେସିପିଟି ବହୁତ ଭଲ ଲାଗିବ। କିନ୍ତୁ ଯେଉଁମାନେ ଖମ୍ବ ଆଳୁ ଖାଆନ୍ତି ନାହିଁ, ଭଲ ଲାଗେନି ଖାଇବା ପାଇଁ, ତାଙ୍କ ପାଇଁ ଥରେ ଆପଣ ଏଇ ରେସିପିଟି ବନାନ୍ତୁ, ଦେଖିବେ ସେମାନେ ବହୁତ ଖୁସିରେ ଆଉ ହାତ ଚାଟିକି ଖାଇନେବେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ରେସିପିଟିକୁ ଜାଣିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଖମ୍ବ ଆଳୁ ଭଜା ପାଇଁ ମୁଁ ଏଇଠି ନେଇଯାଇଛି ହାଫ୍ କିଲୋ ଖମ୍ବ ଆଳୁ। ପ୍ରଥମେ ତାର ଆମେ ଚୋପା ଛଡ଼େଇ ନେବା। ମୁଁ ଏଇଠି ଖମ୍ବ ଆଳୁକୁ କାଟିକି ଦେଖେଇ ନେଉଛି। ଆପଣ ଦେଖିପାରୁଥିବେ, ଖମ୍ବ ଆଳୁର ଭିତର ଧଳା ଅଛି। ଧଳା ଖମ୍ବ ଆଳୁ ଆମର ସିଝିବା ପାଇଁ ବହୁତ କମ୍ ସମୟ ନିଏ। ଆଉ ଗୋଟେ ପ୍ରକାର ଖମ୍ବ ଆଳୁ ଥାଏ, ଯାହାର ଭିତର ହାଲକା ବ୍ରାଉନିସ୍ କଲର। ସେଇ ଖମ୍ବ ଆଳୁ ଟିକେ ସିଝିବା ପାଇଁ ସମୟ ନେବ। ଯେହେତୁ ତାର ଉପର ଚୋପାରେ ବହୁତ ମାଟି ଲାଗିଥାଏ, ତାପରେ ଅପରିଷ୍କାର ମଧ୍ୟ ଥାଏ, ସେଥିପାଇଁ ଭଲ ଭାବରେ ତାର ଉପର ଚୋପାକୁ ଆପଣ ଭଲ ଭାବରେ ଏଇଠି ପିଲର ସାହାଯ୍ୟରେ ହଉ, ନହେଲେ ଛୁରୀ ସାହାଯ୍ୟରେ ହଉ, ନହେଲେ ପନିକି ସାହାଯ୍ୟରେ ଆପଣ ଭଲ ଭାବରେ ତାକୁ ବାହାର କରିଦେବେ। ମୁଁ ଏଠି 500 ଗ୍ରାମର ଖମ୍ବ ଆଳୁ ନେଇଛି, କିନ୍ତୁ ଟୋଟାଲ 500 ଗ୍ରାମର ଖମ୍ବ ଆଳୁକୁ ଭାଜିନି, ତାକୁ 300 ଗ୍ରାମର ଖମ୍ବ ଆଳୁକୁ ଭାଜି ନେଇଛି। ଏବେ ଏଇଠି ଦେଖନ୍ତୁ, ଆମେ ଭଲ ଭାବରେ ଖମ୍ବ ଆଳୁକୁ ଚୋପା ଛଡ଼େଇ ସାରିଲେଣି। ଏବେ ତାକୁ ସେପ୍ ଦେବା। ଖମ୍ବ ଆଳୁକୁ କାଟିଲା ବେଳେ ଆପଣ ଧ୍ୟାନପୂର୍ବକ କାଟିବେ, କାହିଁକିନା ଖମ୍ବ ଆଳୁ ଟିକେ ଲାଳୁଆ ଲାଗେ। ସେଥିପାଇଁ ଆପଣ ଧ୍ୟାନପୂର୍ବକ ତାକୁ କାଟି ନେବେ। ଆଉ ଖମ୍ବ ଆଳୁକୁ ଯେତେବେଳେ ଆପଣ କାଟିବେ, ତାକୁ ମୋଟା ମୋଟା ରଖିବେ, ତାକୁ ବିଲକୁଲ ବି ବେଶୀ ପତଳା କରିବେ ନାହିଁ। ଯଦି ଆପଣ ବେଶୀ ପତଳା କରିଦେବେ, ଆପଣଙ୍କର ଖମ୍ବ ଆଳୁ ସିଝିବା ସମୟରେ ଭାଙ୍ଗିଯିବ। କିନ୍ତୁ ବେଶୀ ବି ମୋଟା କରିବେ ନାହିଁ। ମୁଁ ଯେତିକି ସେପ୍ ରଖିଛି, ମାନେ ଯେତିକି ତାର ୱିଡ୍ଥ ରଖିଛି, ସେଇ ଅନୁସାରେ ଆପଣ କାଟି ନେବେ। ଏବେ ଖମ୍ବ ଆଳୁକୁ ଆମେ ଭଲ ଭାବରେ କାଟି ସାରିଲେଣି। ଏବେ ଚାଲନ୍ତୁ ତାକୁ ଭଲ ଭାବରେ ଧୋଇ ନେବା। ଏବେ ଚାଲନ୍ତୁ ଦେଖେଇ ନେଉଛି ମୁଁ ଆପଣଙ୍କୁ ସେଇଥିରେ କ'ଣ ସବୁ ମସଲା ଆମେ ବ୍ୟବହାର କରିବା। ମସଲାଟି ଆମର ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଯେତିକି ଫ୍ଲେଭର ସ୍ୱାଦ ଆସେ ସବୁ ମସଲାରୁ ଆସେ। ସେଥିପାଇଁ ନେଇଯିବା ଦୁଇଟି ଛୋଟ ସାଇଜ୍ର ରସୁଣ, ଯାହାକି କୋଲା ଛଡ଼େଇକି ନେବା। ପାଖାପାଖି 10ରୁ 12 କୋଲା ରସୁଣ ହେଇଥିବ। ଆଉ ତାର ହାଫ୍ ପରିମାଣର ନେଇଯିବା ଅଦା। ତା ସହିତ ନେଇଯିବା ଆମେ 2 ବଡ଼ ଚାମଚ ସୋରିଷ, ଯାହାକୁ ମୁଁ ଏଇଠି ଅଧଘଣ୍ଟେ ପୂର୍ବରୁ ଭଲ ଭାବରେ ପାଣିରେ ବତୁରେଇକି ରଖିଥିଲି। ଆଉ ଗୋଟେ ଜିନିଷ ଏଥିରେ ଆଡ଼୍ କରିଦେବା, ଗୋଟା ଜିରା। ମୁଁ ଏଇଠି ଗୋଟା ଜିରା ନେଇନି, ମୁଁ ଏଇଠି ଗୁଣ୍ଡ ଜିରା ନେଇଛି, ମାନେ ଜିରା ପାଉଡର ନେଇଛି। ଆପଣ ଗୋଟେ ଛୋଟ ଚାମଚ ଗୋଟା ଜିରା ନେଇଯିବେ। ମୁଁ ଏଠି ଗୋଟେ ଛୋଟ ଚାମଚ ଜିରା ପାଉଡର ନେଇଯାଇଛି। ଏବେ ଏଇସବୁ ଜିନିଷକୁ ଆମେ ବାଟି ନେବା, ମାନେ ଅଦା, ରସୁଣ ଆଉ ସୋରିଷ ଜିରାକୁ। ଆଉ ଏଇଠି ଦେଖନ୍ତୁ, ଆମେ ଏବେ ଖମ୍ବ ଆଳୁକୁ ପ୍ରଥମେ ସିଝେଇ ନେବା। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ପ୍ୟାନ୍ ବସେଇ ନେଇଛି ଆଉ ଏଇଥିରେ ଦେଇଦେଇଛି ଗୋଟେ ଗ୍ଲାସ୍ ପାଣି। ଦେଇଦେବା ସେଇଥିରେ ଆମେ ଖମ୍ବ ଆଳୁର କ୍ୱାଣ୍ଟିଟି ଦେଖିକି ଲୁଣ, ଗୋଟେ ଛୋଟ ଚାମଚ ଲୁଣ ପକେଇ ନେଇଛି ଆଉ ହାଫ୍ ଛୋଟ ଚାମଚ ମୁଁ ଏଇଠି ହଳଦୀ ଗୁଣ୍ଡ ପକେଇ ନେଇଛି। ଏବେ ସେଇଥିରେ ଆମେ ପକେଇ ନେବା ଧୋଇ ରଖିଥିବା ଖମ୍ବ ଆଳୁକୁ। ଖମ୍ବ ଆଳୁକୁ ପକେଇ ଦେଇକି ଆମେ ଛାଡ଼ିଦେବା ଆମର ଖମ୍ବ ଆଳୁ ଭଲ ଭାବରେ ଏଇଠି ସିଝିବା ପାଇଁ। କିନ୍ତୁ ସଦାବେଳେ ମନେ ରଖିଥିବେ, ଖମ୍ବ ଆଳୁକୁ ବେଶୀ ସିଝେଇବେ ନାହିଁ, ମାନେ ପୁରା ଯେମିତି ଭର୍ତ୍ତା କଲା ପରିକା ସିଝେଇବେ ନାହିଁ। ତାକୁ 60 ଟୁ 70% ସିଝେଇବେ, କାହିଁକିନା ଇଏ ପୁଣି ଥରେ ତାୱା ଫ୍ରାଏ ହେବ, ସେଥିପାଇଁ ବେଶୀ ସିଝିଯିବ। ଆଉ ଏଇଠି ଦେଖନ୍ତୁ, ଆମର ଭଲ ଭାବରେ ପାଣି ଫୁଟିଗଲାଣି। କିଛି ସମୟ ପରେ ମୁଁ ଏଇଠି ଚାମଚ ଦ୍ୱାରା ତାକୁ ଚେକ୍ କରି ନେଇଥିଲି ଆଉ ଇଏ 60 ଟୁ 70% ସିଝି ଯାଇଥିଲା। ଏବେ ତାକୁ ଚାଲନ୍ତୁ ଭଲ ଭାବରେ ଧୋଇ ନେବା, ଏଇ ପାଣିକୁ ସବୁ ବାହାର କରିଦେବା ଆଉ ଖମ୍ବ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଆଉ ଏଇଠି ଆମେ ଯେଉଁ ମସଲାଟି ପ୍ରସ୍ତୁତ କରିଥିଲେ, ତାର କନସିଷ୍ଟେନ୍ସିକୁ ମୁଁ ଦେଖେଇ ନେଉଛି, କାହିଁକି ନା ୟାର କନସିଷ୍ଟେନ୍ସି ଉପରେ ଆପଣ ବିଶେଷ ଟିକେ ଧ୍ୟାନ ଦେବେ। ଏଇପରିକା ମସଲା କରିବେ, ବେଶୀ ତାକୁ ଖଦଡ଼ ରଖିବେ ନାହିଁ। ଏଇଠି ଦେଖନ୍ତୁ, ଯେମିତି ମୁଁ ମସଲା କରିଛି, ଟିକେ ପାଣିଆ ସ୍ଲାଇଟ୍ ରହିବ, ସେଇପରିକା ଆପଣ ମସଲା କରିବେ, ବେଶୀ ଶୁଖା ମସଲା କରିଦେବେନି। ଏବେ ଚାଲନ୍ତୁ ଖମ୍ବ ଆଳୁକୁ ପ୍ରଥମେ ଆମେ ଧୋଇଦେବା। ଧୋଇ ଦେଇକି ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି ଖମ୍ବ ଆଳୁକୁ। ଖମ୍ବ ଆଳୁକୁ ଏଇଠି ଆମେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେମିତିକି ଆମେ ହାତ ମାରିପାରିବା, ସେମିତି ଆମେ ଖମ୍ବ ଆଳୁକୁ ଥଣ୍ଡା କରିନେବା। ଏଇଠି ଦେଖନ୍ତୁ, ଆମେ ଯେଉଁ ବାଟିକି ରଖିଥିଲେ ସୋରିଷ ପେଷ୍ଟକୁ ସେଇଥିରେ ଦେଇଦେବା। ଆଉ ସବୁ ପେଷ୍ଟ ପକାଇବା ନାହିଁ ଏଇଠି। ଯଦି ଆପଣଙ୍କର ପେଷ୍ଟଟି 4 ଭାଗ ଅଛି, ଆପଣ 3 ଭାଗ ଏଇଥିରେ ମସଲାର ପେଷ୍ଟକୁ ପକାଇ ନେବେ ଆଉ ଭାଗେ ମସଲା ୟାକୁ ରଖିନେବେ, ଯାହାକି ଆମେ ପରେ ବ୍ୟବହାର କରିବା। ଏବେ ପକାଇ ନେବା ସେଇଥିରେ ହାଫ୍ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଯାହାକି ଆମର ଭଜାରେ ବଢ଼ିଆ କଲର୍ଟେ ଆଡ଼୍ କରିବ। ତା ସହିତ ଦେଇଦେବା ହାଫ୍ ଛୋଟ ଚାମଚ ଲୁଣ। ଲୁଣର ପରିମାଣକୁ କମ୍ ରଖିବେ, କାହିଁକିନା ଆମେ ସିଝେଇଲା ବେଳେ ଲୁଣ ପକାଇଥିଲେ।
ଏବେ ଆମେ ହଳଦୀ ଦେବା ନାହିଁ, କାହିଁକିନା ସିଝେଇଲା ବେଳେ ଆମେ ହଳଦୀ ଦେଇଥିଲେ। ଏବେ ପକାଇ ନେବା ସେଇଥିରେ ହାଫ୍ ଛୋଟ ଚାମଚ ଗରମ ମସଲା ପାଉଡର। ଇଏ ହୋମମେଡ୍ ପାୱାରଫୁଲ୍ ଗରମ ମସଲା, ଯାର ଅଲରେଡ଼ି ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ସେଇଠୁ ଦେଖିପାରିବେ। ଏବେ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତି ଖମ୍ବଆଳୁର ପ୍ରତ୍ୟେକ ପିସ୍ରେ ଆମର ଭଲ ଭାବରେ ଏଇଠି ସୋରିଷ ବଟା ଭଲ ଭାବରେ କଟିଂ ହେଇଯିବ। ଏବେ ଚାଲନ୍ତୁ ତାକୁ ଭାଜି ନେବା। ଭାଜିବା ପାଇଁ ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇ ନେଇଛି। ଆଉ ପକାଇ ନେବା ସେଇଥିରେ ଆମେ 2 ବଡ଼ ଚାମଚ ରିଫାଇନ୍ ତେଲ। ତେଲକୁ ଆମେ ଭଲ ଭାବରେ ପ୍ୟାନ୍ରେ ସବୁଆଡ଼େ ସ୍ପ୍ରେଡ୍ କରିନେବା। ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ଖମ୍ବ ଆଳୁର ପିସ୍ ଗୁଡ଼ାକ ଆମେ ତେଲରେ ଦେଇଦେବା। ଆଉ ଏଇଠି ଆପଣ ଗୋଟେ ଜିନିଷ ନୋଟିସ୍ କରିପାରୁଥିବେ, ଖମ୍ବ ଆଳୁର ପ୍ରତ୍ୟେକ ପିସ୍ରେ ଅଳ୍ପ ଅଳ୍ପ ଉପରେ ମୁଁ ସୋରିଷ ବଟା ଦେଇଦେଇଛି। ଆପଣ ଏମିତି କଟିଂ କରିକି ଦେବେ, ଯାହାଫଳରେ କି ଖମ୍ବ ଆଳୁର ତଳ ପାଖ ଭାଜି ହେଲା ବେଳେ ଉପରେ ଥିବା ସୋରିଷ ବଟାଟି ଶୁଖା ହେଇଯିବ, ମାନେ ଆଉ ଅଲଗା ହେବ ନାହିଁ। ଆପଣ ଚାହିଁଲେ ଖମ୍ବ ଆଳୁ ଭଜାକୁ ସବୁ ପକାଇ ସାରିଲା ପରେ ଲିଡ୍ ଘୋଡ଼େଇ ପାରିବେ, ଯାହାଫଳରେ କି ଖମ୍ବ ଆଳୁ ଆମର ଶୀଘ୍ର ଭାଜି ହେଇଯିବ। ଆପଣ ଖମ୍ବ ଆଳୁକୁ ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, କିନ୍ତୁ ହାଇ ଫ୍ଲେମ୍ରେ ଭାଜିବେ ନାହିଁ। ହାଇ ଫ୍ଲେମ୍ରେ ଭାଜିଲେ ଇଏ ପୋଡ଼ିଯିବ। ଆପଣଙ୍କୁ ଲାଗୁଥିବ କଡ଼େଇରେ ଭାଜିଲା ବେଳେ କିମ୍ବା ପ୍ୟାନ୍ରେ ଭାଜିଲା ବେଳେ ଇଏ ତଳେ ଲାଗିଯିବ, କିନ୍ତୁ ଏମିତି କିଛି ହେବ ନାହିଁ। ଆମେ ସଫିସିଏଣ୍ଟ ତେଲ ଦେଇଥିଲେ, ସେଥିପାଇଁ ଇଏ ତଳେ ଲାଗିବ ନାହିଁ। ଆଉ ଏଇଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ ତାର ତଳ ପାଖଟି ହାଲକା ଲାଲ ହେଇଯାଇଛି, ମାନେ ଅଧା ଅଧି ସିଝିଗଲାଣି। ସବୁ ପାଖକୁ ଆମେ ଓଲଟାଇ ସାରିଲା ପରେ ଆମେ ଯେଉଁ ରଖିଥିଲେ ସୋରିଷ ବଟା, ଯେଉଁଟାକି ଆମେ ଅଳ୍ପ କିଛି ପରିମାଣର ରଖି ନେଇଥିଲେ, ତାକୁ ଏବେ ଆମେ ୟା ଉପରେ ଦେଇଦେବା। ଚାମଚ ଦ୍ୱାରା ଆପଣ ଖମ୍ବାଳୁର ପ୍ରତ୍ୟେକ ପିସ୍ରେ ସୋରିଷ ବଟାକୁ ଦେଇଦେବେ, ଆଉ ଚାମଚ ଦ୍ୱାରା ହିଁ ଆପଣ ଭଲ ଭାବରେ ସୋରିଷ ବଟା ଖମ୍ବାଳୁର ପିସେସ୍ ଗୁଡ଼ାକରେ ସ୍ପ୍ରେଡ୍ କରିପାରିବେ। ଏବେ ପୁଣି ଥରେ ୟାକୁ ଏଇପରିକା ଆମେ ଢାଙ୍କୁଣୀ ଘୋଡ଼େଇ ଦେବା, ଯାହାଫଳରେ କି ୟାର ଉପର ମସଲାଟି ଭଲ ଭାବରେ ଏଇଠି ଲାଗିଯିବ ଆମର ଖମ୍ବାଳୁର ପିସେସ୍ରେ। ଆଉ ଏଇଠି ଦେଖନ୍ତୁ, ପାଖାପାଖି ଏଇଠି ମୁଁ 2ରୁ 3 ମିନିଟ୍ ୟାକୁ ଲୋ ଫ୍ଲେମ୍ରେ ଲିଡ୍ ଘୋଡ଼େଇ ଦେଇଥିଲି। ଆଉ ଲିଡ୍ ଖୋଲିବା ପରେ ଆପଣ ଦେଖିପାରୁଥିବେ ସୋରିଷ ବଟା ଆମର ଉପର ପାଖରେ ଶୁଖିଯାଇଛି। ଏବେ ତାକୁ ଆପଣ ପୁଣି ଥରେ ଓଲଟାଇ ନେବେ। ଆପଣ ଯଦି ପାଣି ଅବସ୍ଥାରେ ତାକୁ ଓଲଟାଇଥାନ୍ତେ, ଭଲ ଭାବରେ ମସଲା ଆମର ଲାଗିନଥାନ୍ତା, ମାନେ ତଳେ ଆମର ମାନେ କଡ଼େଇ କିମ୍ବା ପ୍ୟାନ୍ରେ ଆପଣ ଯେଉଁଥିରେ ଭାଜିଥାନ୍ତେ ସେଇଥିରେ ଆମର ମସଲା ଲାଗିଯାଇଥାନ୍ତା ଆଉ ପୋଡ଼ିଯାଇଥାନ୍ତା। ଏବେ ଓଲଟାଇକି ଆମେ ପୁଣି ଥରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା। ଆଉ ଏଇଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମର ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ମୁଁ ତାକୁ ଗରମ ଗରମ ସର୍ଭ କରି ନେଉଛି ଗୋଟେ ପ୍ଲେଟ୍ରେ। ଆଉ ଏଇଠି ଦେଖନ୍ତୁ, ଆମର କଡ଼କ ଭଜା ହେଇଥିବା ଖମ୍ବ ଆଳୁ ପୁରା ରେଡ଼ି ହେଇଯାଇଛି। ମୁଁ ତ କହିବି ଏଇ ଆଇଟମ୍ଟି କୌଣସି ମେନ୍ ଆଇଟମ୍ର ସାଇଡ଼୍ ଆଇଟମ୍ ନୁହେଁ, କିମ୍ବା ଏଇ ଆଇଟମ୍ କୌଣସି ବି ସାଇଡ଼୍ ଆଇଟମ୍ ଦରକାର କରେନି। ଏଇ ଆଇଟମ୍ର ନିଜର ସ୍ପେଶାଲିଟି ଅଛି। ଆପଣ ଥରେ ୟାକୁ ଭାଜିକି ଦେଖନ୍ତୁ ଆଉ ଗରମ ଗରମ ୟାକୁ ଏମିତି ପରସନ୍ତୁ, ଦେଖିବେ ଇଏ ବିଲକୁଲ ବି ବଞ୍ଚିବ ନାହିଁ। ଗରମ ଗରମ ହିଁ ଆପଣ ଖାଇଦେବେ। ପଖାଳ ଭାତ ହଉ କିମ୍ବା ଗରମ ଭାତ ହଉ, କିଛି ଦରକାର ପଡ଼ିବ ନାହିଁ। ଆପଣ ଗରମ ଗରମ ଖାଲି ପାଟିରେ ଖାଇଦେବେ ଆଉ ତାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟି ନିହାତି କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓରେ ଦେଖୁଥିବା କୌଣସି କିଚେନ୍ ଆଇଟମ୍ ଯଦି ଆପଣମାନଙ୍କୁ ଦରକାର, ତାର ଲିଙ୍କକୁ ମୁଁ ତଳେ ଟ୍ୟାଗ୍ କରିନେଇଛି, ଯାହା ଥ୍ରୋରେ ଆପଣ ଆରାମସେ କିଣିପାରିବେ।